ଖୋର୍ଦ୍ଧା ତହସିଲ ଅଧୀନସ୍ଥ ବ୍ରହ୍ମପୁରା ମୌଜାରେ ଥିବା ଖାତା ନମ୍ବର 329, ପ୍ଲଟ ନମ୍ବର 2, କିସମ ପର୍ବତ ଜମିରୁ କିଛି ଅସାମାଜିକ ମୁଷ୍ଟିମେୟ ବ୍ୟକ୍ତିମାନେ ସାମୂହିକ ସ୍ୱାର୍ଥ ଓ ଧନଜୀବନକୁ ପ୍ରାଧାନ୍ୟ ନ ଦେଇ ବେଆଇନ ଭାବରେ କମ୍ପ୍ରେସନ ମେସିନ୍ ସାହାଯ୍ୟରେ ପାହାଡ଼ ଜମିରେ ବିରାଟ ଗର୍ତ୍ତ କରିବା ସହିତ ଜିଲେଟିନ୍ ଭଳି ମାରାତ୍ମକ ବିସ୍ଫୋରକ ବ୍ୟବହାର କରି ରାତିସାରା ପଥର ବିସ୍ଫୋରଣ କରିବା ଦ୍ୱାରା ଅନେକ ଗୁଡ଼ିଏ ଘରର କାନ୍ଥ ଏବଂ ଛାତଗୁଡ଼ିକ ଫାଟି କ୍ଷତିଗ୍ରସ୍ତ ହୋଇଥିବା ଘଟଣା ସମ୍ପର୍କରେ ବହୁବାର ଖୋର୍ଦ୍ଧା ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀଙ୍କ ଉଦାସୀନତା କାରଣରୁ ପାହାଡ଼ ନିଲାମଧାରୀଙ୍କ ପ୍ରରୋଚନାରେ କିଛି ଅସାମାଜିକ ଯୁବକ ଏହାକୁ ବିରୋଧ କଲେ ଗ୍ରାମର ମହିଳାମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଜୀବନରେ ମାରିଦେବାର ଧମକ ଦେଉଛନ୍ତି। ଏପରିକି ଗ୍ରାମର ମହିଳାମାନଙ୍କୁ ଉକ୍ତ ଅସାମାଜିକ ବ୍ୟକ୍ତିମାନେ ସନ୍ଧ୍ୟା ସମୟରେ ଶୌଚ ହେବା ଏବଂ ଗ୍ରାମଦେବତୀଙ୍କ ନିକଟକୁ ଯିବା ସମୟରେ ଅସଦାଚରଣ କରୁଛନ୍ତି। ଉକ୍ତ ପାହାଡ଼ ନିକଟରୁ ମାତ୍ର 500 ମିଟର ବ୍ୟବଧାନରେ ଏକ ପେଟ୍ରୋଲ ପମ୍ପ, ଆଦର୍ଶ ବିଦ୍ୟାଳୟ, ଯୁକ୍ତ ଦୁଇ ବେସରକାରୀ ବିଦ୍ୟାଳୟ ଏବଂ ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟ ଥିଲେ ମଧ୍ୟ ଏହାକୁ ଭ୍ରୂକ୍ଷେପ ନ କରି ରାତି ଅଧରେ ପାହାଡ଼ ବ୍ଲାଷ୍ଟିଂ କରିବା ଦ୍ୱାରା ବ୍ରହ୍ମପୁରା ଗ୍ରାମର ତିନି ଜଣ ବ୍ୟକ୍ତି ଶ୍ରବଣ ଶକ୍ତି ହରାଇଥିବା ଅଭିଯୋଗ ହେବା ସହିତ ପଥର ଖଣ୍ଡମାନ ବାଜି ପ୍ରାୟ 10ରୁ ଉର୍ଦ୍ଧ୍ୱ ଗୋରୁ ଗାଈଙ୍କର ମୃତ୍ୟୁ ହୋଇଛି। ଏପରିକି ଅସାମାଜିକ ଯୁବକମାନେ ଅନେକ ଗୁଡ଼ିଏ ଶାଗୁଆନ ଗଛକୁ କାଟି ବିକ୍ରି କରିଦେଇଛନ୍ତି। ସେଠାରେ ଥିବା ଜଙ୍ଗଲରେ ବାରହା ଏବଂ ଠେକୁଆ ଭଳି ବନ୍ୟଜନ୍ତୁମାନଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରି ସେଠାରେ ଭୋଜି କରି ଖାଉଛନ୍ତି। ଉକ୍ତ ପାହାଡ଼ର ବେଆଇନ ଖଣି ଖନନକୁ ବନ୍ଦ କରିବା ଏବଂ ଗ୍ରାମବାସୀମାନଙ୍କୁ ସୁରକ୍ଷା ପ୍ରଦାନ କରିବାକୁ ନେଇ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିଥିବା ସମୟରେ ଜଣେ ମହିଳା ଘଟଣାସ୍ଥଳରେ ଅଚେତ ହୋଇପଡ଼ିଥିଲେ। ଫଳରେ 108 ଆମ୍ବୁଲାନ୍ସ ଯୋଗେ ତାକୁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଘଟଣାସ୍ଥଳରେ ଅତିରିକ୍ତ ଜିଲ୍ଲାପାଳ ସାଫଲ୍ୟ ମଣ୍ଡିତ ପ୍ରଧାନ ପହଞ୍ଚି ଗ୍ରାମବାସୀମାନଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ ଗ୍ରାମବାସୀମାନେ ତାଙ୍କ ଜିଦ୍ରେ ଅଟଳ ରହିଥିଲେ। ଆନ୍ଦୋଳନକାରୀକୁ ସମର୍ଥନ ଜଣାଇ ପ୍ରଦେଶ କଂଗ୍ରେସ କମିଟିର ମୁଖପାତ୍ର ସୋନାଲି ସାହୁ ଧାରଣାରେ ବସି ରହିବା ସହିତ ଏହି ଘଟଣାର ଖୁବ୍ ଶୀଘ୍ର ସମାଧାନ ନ କଲେ ଏହାକୁ ଜନ ଆନ୍ଦୋଳନରେ ପରିଣତ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଯାହା ଆଗରୁ ଦେଇଥିଲେ, ତା ପାଇଁ ମାଇନିଂ ଅଫିସର, ତହସିଲଦାର ବି ଯାଇଥିଲେ, ଇନକ୍ୱାରି କରି ଦେଇଥିଲେ, ସେ ରିପୋର୍ଟ ଆସିଥିଲା। ତେଣୁ ସବସିକ୍ୱେଣ୍ଟଲି ଆଉ ଥରେ ଗୋଟେ ଆଜି ରିପୋର୍ଟ ଆସିଛି ଯେ କିଛି ଲୋକ ଆସିକି କହିଛନ୍ତି, ଅଭିଯୋଗ କରିଛନ୍ତି ଯେ ତାଙ୍କର କିଛି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଆରାଇଜ୍ କରିଛି। ତେଣୁ ସେଇ ଯାହା ତାଙ୍କର ପିଟିସନରେ ଅଛି, ତାଙ୍କୁ ଆମେ ଆଉ ଥରେ ପୁନର୍ବାର ଆଉ ଥରେ ଅନୁଧ୍ୟାନ କରିବା ପାଇଁ ଆମେ ପୋଲିସ ସହିତ ଆମେ ପତ୍ରାଳାପ କରିବୁ ଏବଂ ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଏଇଟା ଲିଜ୍ ଖଣି ନା ସାର୍ ବେଆଇନ?
ସେଇଟା ଆମେ ଡିଟେଲ୍ ଅନୁଧ୍ୟାନ କରୁଛୁ, ତାଙ୍କର ଯେଉଁ ରିପୋର୍ଟଟା ଆସିଛି। ତେଣୁ ସେଇ ଅନୁସାରେ ଯଦି ଷ୍ଟାଚୁଟାରୀ ପାର୍ଟରେ ଯଦି କିଛି କେଉଁ ଜାଗାରେ କିଛି ଅସୁବିଧା ଥିବ, ତାହେଲେ ଆମେ ପୁଣି ଥରେ ତା ଉପରେ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ କରିବୁ।
ସାର୍, ସେମାନେ ଡିମାଣ୍ଡ କରୁଛନ୍ତି।
ତାଙ୍କ ରିପୋର୍ଟ ଯେଉଁ ମଗା ହେଇଥିଲା, ତାକୁ ରିଚେକ୍ କରାହେଉଛି ଆମ ଲେଭେଲରେ। ସେ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ
ସାର୍, ଏଇଟା କ'ଣ ଏସ୍ଜିପିକୁ ନେଇକି?
ମୁଁ ଦେଖୁଛି, ସେ ଡିଟେଲଟା ମୋ ପାଖରେ ଏବେ ନାହିଁ। ସେ ଅନୁସାରେ ମୁଁ ଡିଟେଲ ଅପଡ଼େଟ୍ କରିବି। Thank you.
ପ୍ରଧାନ। ବ୍ରହ୍ମପୁରାରେ ଚାଲିଥିବା ଖଣି, ବ୍ରହ୍ମପୁରା ମୌଜାରେ ଯେଉଁ ଖଣିଟି ଚାଲିଥିଲା, ପୂର୍ବରୁ ସମସ୍ତଙ୍କୁ ଆପ୍ଲିକେସନ୍ ଦିଆଯାଇଥିଲା, ସମସ୍ତଙ୍କର ପ୍ରତିଶ୍ରୁତି ବି ମିଳିଥିଲା। ସେଇଟା ବେଆଇନ ବୋଲି ସମସ୍ତଙ୍କର ମୁହଁରୁ ଶୁଣିଥିଲୁ। ଆଉ ତହସିଲଦାର ଆଉ pollution board, mines officer, RI ସମସ୍ତେ ଯାଇଥିଲେ ଗାଁ ପାଖକୁ। ତାଙ୍କୁ ଖଣିର ଯିଏ ନେଇଥିଲେ ଟେଣ୍ଡରରେ, ତାଙ୍କୁ କହିଥିଲେ ତୁମେ ପୋଲ୍ ପୋଷ୍ଟ କର। ଆଉ ସେଠି ଦେଖିଥିଲେ, ନାଇଁ, ଏଇଟା ଡିଷ୍ଟାନ୍ସ ଭିତରେ ଯାଉନି, ଖଣି ଚାଲିବା ଏଇଟା ବନ୍ଦ କର, କୌଣସି ଖଣି ଏଠି ଚଲାଅ ନାହିଁ। ତାପରେ କାଲି ହଠାତ୍ ଦେଖନ୍ତୁ କ'ଣ କଲେ, ହଠାତ୍ ଯାଇକି ଲୋକ ସେଠି ପହଞ୍ଚିକି ଖଣି ଚଲାଉଛନ୍ତି। ସେଠୁ ମାଆ ମାନେ ଯେତେବେଳେ ଯାଇ ପହଞ୍ଚିଲେ, ତାଙ୍କୁ ଖଣ୍ଡା, ସେ ଭିଡ଼ିଓ ବି ଅଛି ଆମ ପାଖରେ, କଟୁରୀ ଧରିକି ଗୋଡ଼େଇଛନ୍ତି। ଆଉ ସେଠି ବସିକି ଗ୍ରୁପଟା ନିଶା ଖାଉଛନ୍ତି। ଆଜ୍ଞା, ମୁଖ୍ୟ କଥା ସେମାନଙ୍କୁ ସୁରକ୍ଷା ଦିଆଯାଉ। ଆଉ ଗାଁରେ 9ଟା ଘର ଫାଟିଛି ବୋଲି ତହସିଲଦାର ନିଜେ ହୃଦବୋଧ ହେଲେ, ନିଜେ ଦେଖିକି ଆସିଲେ। ତହସିଲଦାର ନିଜେ କହିଥିଲେ, ଆମେ ସେ ଯେଉଁ ରିପୋର୍ଟ ଆସିବ, ଯାହା ଚାଲିବାର ଅଛି କି ନ ଚାଲିବାର ଅଛି, ଗାଁରେ ବସିକି ସମସ୍ତଙ୍କ ସହିତ ଆଲୋଚନା ପରେ ଆମେ ଡିସ୍କସନ୍ କରିବା। କେମିତି ଭିତିରି ଆଜ୍ଞା ସେ ମାଲିକ କହୁଛନ୍ତି ଆମେ ଅର୍ଡ଼ର ପାଇଗଲୁ, ଚଲେଇଲୁ। ଆଉ ସେଠିକି ପୋଲିସ ପ୍ରଶାସନ କହିବ ଯିଏ ସେଠିକି ଯିବ ବନ୍ଧା ହେବ। ଇଏ କ'ଣ ଆଜ୍ଞା ବିଚାର? ଇଏ କ'ଣ ସରକାରଙ୍କର, ମାନେ ସରକାର କ'ଣ ଏ ଆଦେଶ ଦେଇଛନ୍ତି? ସରକାରଙ୍କଠୁ କ'ଣ ଆଶା ଏ ଆମେ ରଖିବୁ? ଆଉ ମାଆ ମାନେ କ'ଣ ସେଠି ମରିବେ? ଯଦି ମରିବେ, ତାଙ୍କୁ ସେଠୁ ଉଠେଇ ଦିଅନ୍ତୁ। ସେମାନେ ବି ଆଜି ରାଜି ହେଉଛନ୍ତି, ଆମକୁ ସେଠି ଘରର ଉଠେଇ ଦିଅନ୍ତୁ। ଆଜ୍ଞା, ସେଠି 9ଟା 10ଟା ଗୋମାତା ମଲେଣି ସେ ଖଣିରେ ପଡ଼ିକି। ସେମାନେ ଚାଲନ୍ତୁ, ଏବେ ବି ଆମେ ଦେଖିବୁ କେଉଁଠି କେଉଁଠି ପୋତିଛୁ ସେ ଗୋମାତାମାନଙ୍କୁ। ଆଉ ସେଠି ଗୋଟେ ବାରହାକୁ ମାରିକି ସେମାନେ ଯାଆନ୍ତୁ, ଦେଖିବେ ସେ ହାଡ଼ କଙ୍କାଳ କାହାର ଟେଷ୍ଟ କରାନ୍ତୁ। ସେଠି ଯେଉଁ ଡିପୋ ମାନେ ଅଫିସ୍ ରୁମ୍ କରିଛନ୍ତି, ସେଠି ଗୋଟେ ସରକାରୀ ଜାଗାରେ ଗୋଟେ ଘର କରି ତାକୁ ଭଡ଼ା ନେଇ ସେଠି ଗୋଟେ ବାରହା ମାରିକି ଖାଉଛନ୍ତି। ଇଏ କ'ଣ ବନ୍ୟଜନ୍ତୁ ମରିବେ? ତାପରେ ପାହାଡ଼, ବରୁଣେଇ ପାହାଡ଼ଟାକୁ ଆଜ୍ଞା କ'ଣ ଖୋଳିକି ମାରିବେ? ଆଉ ସେଠି ଶାଗୁଆନ ଗଛ ସରକାର କାହିଁ ଦେଇଛନ୍ତି? ଏତେ ଶାଗୁଆନ ଗଛ ଲଗେଇଛନ୍ତି, ସିଏ ବି ଭାଙ୍ଗିଯିବ। ଆଉ ତାପରେ ଆଉ ଗୋଟେ ବିଶେଷ କଥା, ସରକାର ସେଠି ଗୋଟେ ବଡ଼ ଫଣ୍ଡ ବି ଦେଇଛନ୍ତି।
10 ମିଟର 20 ମିଟର ହେବ, ସେଇ ଖଣି ଉପରେ ଗୋଟେ ଶ୍ମଶାନ ଗୃହ ସରକାର ଦେଇଛନ୍ତି। ଆରେ ସେଠି ସରକାରଙ୍କର ପଇସା, ସେଠି ପଇସା ଦେଇଛନ୍ତି ଶ୍ମଶାନ ଗୃହ ପାଇଁ, ପୁଣି ପାହାଡ଼ ଦେଉଛନ୍ତି ଶ୍ମଶାନ ଭାଙ୍ଗିବା ପାଇଁ। ଗୋଟେ ଲୋକର ଘର 50 ମିଟର ଆର୍ଆଇ କହିକି ଯାଉଛନ୍ତି, ରିପୋର୍ଟ କହୁଛନ୍ତି ଏୟାରରେ ମାପିକି 50 ମିଟର। ସେ ଲୋକକୁ ଜାଗା ଦେଲେ ଘର କରିବା ପାଇଁ, ଆର୍ଆଇ ଦେଲ, ଘର ବାଡ଼ିର ପଟ୍ଟା ଦେଲ, ପୁଣି ତାଙ୍କୁ ଘର ଭାଙ୍ଗିବା ପାଇଁ ମୁଣ୍ଡିଆର ଆଦେଶ ଦେଉଛ। ଇଏ କି ବିଚାର ଆଜ୍ଞା? କରନ୍ତୁ ନାହିଁ ତ ସୁରକ୍ଷା ଦିଅନ୍ତୁ, ନହେଲେ ଆଜ୍ଞା ଯଦି କହୁଛନ୍ତି ଆତ୍ମାହୁତି ଦେବେ। ବିଚାର ଆଗକୁ ସରକାର ଆପଣଙ୍କ ଦୁଆରେ ଯାଇକି ଆମେମାନେ, ମୁଁ ନିଜେ କହୁଛି, ମୁଁ ନିଜେ ଆତ୍ମାହୁତି ଦେବି। କ'ଣ କହିବେ ଆଜି ଆପଣ ଧାରଣା ଦେଇଛନ୍ତି, କ'ଣ କହିବେ?
ଦେଖନ୍ତୁ, ଆମେ ଇତିହାସରେ ପଢ଼ିଥିଲୁ ଯେ ହୁଆଙ୍ଗହୋ ନଦୀକୁ ଚୀନର ଦୁଃଖ କୁହାଯାଏ। ଆମ ଅଞ୍ଚଳର ଦୁଃଖ ହେଉଛି ଖଣି। ଏବଂ ଆପଣଙ୍କର ଯେଉଁ ବରୁଣେଇ ପାହାଡ଼ ତଳେ ବ୍ରହ୍ମପୁରା ଗାଁ ଅଛି, ସେଠି ଗୋଟେ ଖଣି ଅଛି। ତାଙ୍କୁ ସେମାନେ ଲିଜ୍ରେ ଦେଇଛନ୍ତି। ତା ଲିଗାଲ କି ଇଲିଗାଲ, ତାକୁ ବା ଖଣି ଖନନ କରିବାକୁ ପରମିସନ୍ ଅଛି ନା ନାହିଁ, ଆଉ ଯଦି ପରମିସନ୍ ଅଛି ଠିକ୍ ଭାବରେ ଫଲୋଅପ୍ କରାଯାଉଛି ନା ନାହିଁ ଯେଉଁ ଆଇନ ଗୁଡ଼ାକ ରହିଛି। ଦ୍ୱିତୀୟ କଥା ହେଲା, ଖଣି ମାଫିଆଙ୍କ ଦୌରାତ୍ମ୍ୟ ଏତେ ବଢ଼ିଯାଇଛି ଯେ ସେଠି ମହିଳାମାନେ ଆଉ ସୁରକ୍ଷିତ ନାହାନ୍ତି। ଖଣି ଫୁଟେଇବା ଦ୍ୱାରା, ପାହାଡ଼ ଫୁଟେଇବା ଦ୍ୱାରା ତାଙ୍କର ଯେଉଁ ଗୃହପାଳିତ ପଶୁଙ୍କର ମୃତ୍ୟୁ ହେଇଛି, ଯାହା ସେମାନେ ହରେଇଛନ୍ତି, ତା ବାବଦରେ କ୍ଷତିପୂରଣ ମିଳିନାହିଁ। ଦ୍ୱିତୀୟ କଥା ହେଉଛି, ପାଖାପାଖି 100 ଘର ସେଠି ଭାଙ୍ଗି ଯାଇଛି, ଫାଟି ଯାଇଛି ଏବଂ ସେମାନେ ବିପଦ ସଂକୁଳ ଅବସ୍ଥାରେ ସେ ଘର ଭିତରେ ରହୁଛନ୍ତି। କେଉଁ ମୁହୂର୍ତ୍ତରେ ସେ ଘର ଭୁଶୁଡ଼ିବ ଆଉ ସେମାନଙ୍କର କ'ଣ ହେବ ଭଗବାନ ଜାଣନ୍ତି। ଗଛ କାଟିବା, ବନ୍ୟଜନ୍ତୁଙ୍କୁ ମାରିକି ଖାଇବା, ଇଏ ତମାମ କଥା କରୁଥିଲେ। ଇଏ ସବୁ କଥାକୁ ନେଇକରି ଗ୍ରାମବାସୀ ଆସିକି ଜଣେଇଛନ୍ତି, କଲେକ୍ଟରଙ୍କୁ ଜଣେଇଛନ୍ତି। ଜିଲ୍ଲା ପ୍ରଶାସନଙ୍କ ପାଖରେ ଅଭିଯୋଗ କଲା ପରେ ମଧ୍ୟ କୌଣସି ଆକ୍ସନ୍ ନିଆଗଲା ନାହିଁ। ଓଲଟା ଖଣି ମାଫିଆମାନେ ସେଠି ସେମାନଙ୍କର ଦୌରାତ୍ମ୍ୟ ବଢ଼େଇ ଚାଲିଛନ୍ତି। ମୂଳ କଥା ହେଉଛି, ଖଣି ଖନନ ଦ୍ୱାରା ଏମାନଙ୍କର ଯେଉଁ କ୍ଷୟକ୍ଷତି ହେଉଛି, ଘର ଯେଉଁ ଭାଙ୍ଗିଛି, ସରକାରଙ୍କର ଯଦି ଖଣି ପ୍ରୀତି ଏତେ, ତାହେଲେ ସେମାନଙ୍କୁ ସେଠୁ ବାହାର କରିଦିଅନ୍ତୁ, ବିସ୍ଥାପିତ କରିକି ଆଉ କେଉଁ ଜାଗାରେ ଥଇଥାନ କରନ୍ତୁ। ଆଉ ବିପଦ ସଂକୁଳ ଅବସ୍ଥାରେ ସରକାର କେମିତି ଛାଡ଼ି ଦେଇକି ନିଦାବିଷ୍ଣୁ ଭଳିଆ ବସିଛନ୍ତି, ଇଏ ସବୁଠୁ ବଡ଼ ପ୍ରଶ୍ନ। ଏବଂ କାଲି ଯେଉଁ ଅପ୍ରୀତିକର ପରିସ୍ଥିତି ଘଟିଛି, ଯେଉଁ ଖଣ୍ଡା ଏବଂ କାତି କଟୁରୀ ଧରିକିରି ମହିଳାମାନଙ୍କୁ ଆକ୍ରମଣ କରିବା ନିମନ୍ତେ ଗୋଡ଼େଇଛନ୍ତି, କାଲି ଯଦି ବାସ୍ତବିକ କୌଣସି ମହିଳାକୁ ଦୁଷ୍କର୍ମ କରିକି ମାରି ଦିଆଯାଏ, ଯେଉଁ ଧମକ ଅପରାଧୀ ପ୍ରବଣ ଲୋକମାନେ କହୁଛନ୍ତି, ଯଦି ବାସ୍ତବିକ ସେମାନଙ୍କ ସହିତ ହୁଏ, କୌଣସି ଝିଅ ଯଦି ବଳାତ୍କାରର ଶିକାର ହୁଏ କି ଦୁଷ୍କର୍ମର ଶିକାର ହୁଏ ଆଉ ତାକୁ ସତରେ ତାକୁ ମାରି ଦିଆଯାଏ, ତା ପାଇଁ ଆନ୍ସରେବୁଲ୍ କିଏ? ଦ୍ୱିତୀୟ କଥା ହେଉଛି, ଘର ଭାଙ୍ଗିକି ଯଦି କିଏ କାହାର ଡେଥ୍ ହେଇଯାଏ, ତା ପାଇଁ ଆନ୍ସରେବୁଲ୍ କିଏ? ଯଦି ସେମାନେ କାହାକୁ ହାଣକାଟ କରନ୍ତି, କାହା ଜୀବନ ଚାଲିଯାଏ କି କାହାର ହାତ ଗୋଡ଼ କାଟି ଦିଅନ୍ତି, ତା ପାଇଁ ଆନ୍ସରେବୁଲ୍ କିଏ? ଏ ତମାମ ସମସ୍ୟାକୁ ନେଇକରି ଆଜି ବ୍ରହ୍ମପୁରାବାସୀ ଏଠି ବସିଛନ୍ତି। ତାଙ୍କର ଗୋଟିଏ ଦାବି, ସେ ଖଣି ଯଦି ଖୋଳିବେ, ସରକାର ଖଣି ପ୍ରତି ଏତେ କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ସେମାନଙ୍କ ଦୁଃଖ ବି ବୁଝିବା ଦରକାର। ସେମାନଙ୍କୁ ଥଇଥାନ କରନ୍ତୁ, ନହେଲେ ସେମାନଙ୍କ ଘର ରିପେୟାର କରନ୍ତୁ। ଏବଂ ଏମାନଙ୍କର ଦାବି ହେଉଛି ଖଣି ଖନନକୁ ବନ୍ଦ କରିବା ପାଇଁ, ତ ସରକାରଙ୍କୁ ମାନିବାକୁ ପଡ଼ିବ। ଦ୍ୱିତୀୟ କଥା ହେଉଛି ସୁରକ୍ଷା। ଏମାନଙ୍କର ନିର୍ଦ୍ଦିଷ୍ଟ ବର୍ତ୍ତମାନ ଅବିକାର ଯେଉଁ ପରିସ୍ଥିତି, ସେମାନେ ଦାବି କରୁଛନ୍ତି ସୁରକ୍ଷା। ଯଦି ସରକାର ହେଇକି ତାଙ୍କ ନାଗରିକଙ୍କୁ ସୁରକ୍ଷା ଟିକେ ଦେଇପାରିବେନି, ତ ସରକାରଙ୍କଠୁ ଆମେ କ'ଣ ଆଶା କରିବା? ଏ ତମାମ କଥାକୁ ନେଇକରି ଆଜି ଜିଲ୍ଲାପାଳଙ୍କୁ ଆମେ ଅଭିଯୋଗ କରିବାକୁ ଆସିଥିଲୁ ଏବଂ ଜିଲ୍ଲାପାଳ ନଥିବା କାରଣରୁ ଏଡିଏମ୍କୁ ଅଭିଯୋଗ ପତ୍ର ଦେଇଛୁ। ଏଡିଏମ୍କୁ ବିଚାର କରୁଛନ୍ତି, କିନ୍ତୁ ଯେପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥାକୁ ସୁନିଶ୍ଚିତ କରିନାହାନ୍ତି ସରକାର।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।